ଜନ୍ମ ପଞ୍ଜୀକରଣ ବା ମୃତ୍ୟୁ ପଞ୍ଜୀକରଣ ଯେଉଁଟା ରହୁଛି ଆମର ବାର୍ଥ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍, ଘରେ ବସିକି କେମିତି ନିଜେ କରିପାରିବେ ଇଜିରେ, ଫ୍ରି ଅଫ୍ କଷ୍ଟରେ, କେଉଁଠିକି ଯିବାକୁ ପଡ଼ିବନି, ତା ନେଇକି ଆମେ ପୂର୍ବରୁ ବି ଭିଡ଼ିଓ କରିଥିଲେ। ବଟ୍ ବର୍ତ୍ତମାନ ନୂଆ ୱେବସାଇଟ୍ ଆସିଛି। ଆମର ନୂଆ ସରକାର ଆସିଲା ପରେ ଏଇ ରିସେଣ୍ଟଲି ଗୋଟେ ମାସ ହେବ ୱେବସାଇଟ୍ ପୁରା ଚେଞ୍ଜ କରିଦେଇଛନ୍ତି। ତାର ପୁରା ସବୁ କିଛି ଜିନିଷ ସେଟଅପ୍ ଚେଞ୍ଜ ହେଇଯାଇଛି। ତ ଭିଡ଼ିଓଟା ଆଉ ଥରେ ମୋତେ ବନେଇବା ପାଇଁ ପଡ଼ିଲା, କାରଣ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିବେ ସେମାନେ କିଛି ବି ଜାଣିପାରିବେନି। ପୁରୁଣା ୱେବସାଇଟ୍ ଆଉ ନୂଆ ୱେବସାଇଟ୍ରେ ବହୁତ ହ୍ୟୁଜ୍ ଡିଫରେନ୍ସ ହେଇଯାଇଛି। ସୋ ଭିଡ଼ିଓଟା ସମସ୍ତଙ୍କ ପାଇଁ ସେଭ୍ କରିକି ରଖିଦିଅ। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ନୂଆ ୱେବସାଇଟ୍ରେ ଯିଏ ବି ଆସିବେ ଆପ୍ଲାଏ କରିବା ପାଇଁ, ସେମାନଙ୍କର ହେଲ୍ପ ହେଇଯିବ। ଆଉ ଛୋଟ ପିଲା ଜନ୍ମ ହେଉଛି କିମ୍ବା କାହାରି ଡେଥ୍ ହେଉଛି ହସ୍ପିଟାଲାଇଜ୍, ଦେନ୍ ସେମାନଙ୍କ ପାଇଁ ସ୍ପେଶିଆଲି ଏଗୁଡ଼ା। କିନ୍ତୁ ହଁ, ଗୋଟେ କଥା ଆପଣଙ୍କୁ କହିବି, ଡକୁମେଣ୍ଟ ହିସାବରେ କ'ଣ ଲାଗିବ କହିଦେଉଛି। ମୁଁ ଏଇଟା ବାର୍ଥ ସାର୍ଟିଫିକେଟ୍ କରୁଛି। ବାର୍ଥ ସାର୍ଟିଫିକେଟ୍ ପାଇଁ ଆପଣଙ୍କର ପିଲାର ଯେଉଁ ହସ୍ପିଟାଲରେ ଜନ୍ମ ହୋଇଥିବ ଡିସଚାର୍ଜ ପେପର୍, ଯଦି ନଥାଏ ତାହେଲେ ଆପଣ ତା'ର ପୋଲିଓ କାର୍ଡ଼ ବି ୟୁଜ୍ କରିପାରିବେ। ଆଣ୍ଡ ପିଲାର ପ୍ୟାରେଣ୍ଟସ୍, ବାପା କିମ୍ବା ମା ଜଣଙ୍କର ଆଧାର କାର୍ଡ଼ ଲାଗିବ। ଏ ଦୁଇଟା ଡକୁମେଣ୍ଟ ଅପଲୋଡ଼ ହେବ। ତା ସହିତ ଡେଥ୍ ସାର୍ଟିଫିକେଟ୍ ବି ସେମିତି, ଯେଉଁ ହସ୍ପିଟାଲରେ ଆପଣଙ୍କର ଯେଉଁ ଦେଇଥିବେ ଡିସଚାର୍ଜ ପେପର୍ ବା ପୋଷ୍ଟମର୍ଟମ୍ ରିପୋର୍ଟ, ସେଇଟା ଲାଗିବ। ତା ସହିତ ଜଣେ ତାଙ୍କର କେହି ବି ରିଲେଟିଭ୍, ଯେମିତିକି ଯିଏ ଡେଥ୍ ହେଇଛନ୍ତି ତାଙ୍କର ମା, ବାପା, ପିଲା, ଛୁଆ, ସ୍ତ୍ରୀ, ଯିଏ ବି ରିଲେଟିଭ୍ ହେଲେ ଜଣଙ୍କର ଆଧାର କାର୍ଡ଼ ଲାଗିବ, ତେବେ ଡେଥ୍ ସାର୍ଟିଫିକେଟ୍ କରିପାରିବେ। ତ ଚାଲନ୍ତୁ, ଡିଟେଲ୍ସରେ କହିଦେବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ କିମ୍ବା ନିଜର କମ୍ପ୍ୟୁଟର ପିସି ମାଧ୍ୟମରେ ଆପଣ କେମିତି ନିଜର ପିଲାଙ୍କର ବାର୍ଥ ସାର୍ଟିଫିକେଟ୍ ବାହାର କରିପାରିବେ। ଭିଡ଼ିଓଟାକୁ ସେଭ୍ କରିକି ରଖିଦେବେ ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ସୋ ବାର୍ଥ ସାର୍ଟିଫିକେଟ୍ କିମ୍ବା ଡେଥ୍ ସାର୍ଟିଫିକେଟ୍ ବନାଇବା ପାଇଁ ପ୍ରଥମେ ଆପଣଙ୍କୁ ଗୁଗଲରେ ଆସିକି ବାର୍ଥ ଆଉ ଡେଥ୍ ଏମିତି ସର୍ଚ୍ଚ କରିଦେଲେ ଆପଣଙ୍କୁ ୱେବସାଇଟ୍ ମିଳିଯିବ ଉପରେ, birthdeath.odisha.gov.in। ତ ଏଇ ୱେବସାଇଟ୍ଟାକୁ ଆପଣ ଆସିବେ ପ୍ରଥମେ। ତ ଏଠି ଆପଣ ନୂଆ ଟୋଟାଲ୍ ଚେଞ୍ଜ ହେଇଛି, ପୂର୍ବ ଭଳି ଆଉ କିଛି ବି ନାହିଁ। ସେଥିପାଇଁ କହୁଛି ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବହୁତ ଜାଗାରେ ଆପଣ ମିଷ୍ଟେକ୍ କରିଦେବେ। ଏଇଠି ଆସିବେ birthdeath.odisha.gov। ସେଥିରେ ଗଲେ ଆପଣ ମୋବାଇଲ ମାଧ୍ୟମରେ ବି କରିପାରିବେ, ଏଇଟା କୌଣସି ଅସୁବିଧା ନାହିଁ। ଲ୍ୟାପଟପ୍, ମୋବାଇଲରେ ବି, କମ୍ପ୍ୟୁଟରରେ ବି କରିପାରିବେ। ସୋ ପୁରାପୁରି ୱେବସାଇଟ୍ର ହାଲିଆ ଚେଞ୍ଜ ହେଇଯାଇଛି, ସବୁକିଛି ଚେଞ୍ଜ ହେଇଯାଇଛି। ଆପଣ ଦେଖୁଥିବେ କଲର୍ ବି ଚେଞ୍ଜ ହେଇଯାଇଛି। ସୋ ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠିକି ଆସିବେ ତଳକୁ ଟିକେ, ସିଟିଜେନ୍ ସର୍ଭିସେସ୍ ଲେଖା ହେଇଥିବ। ତ ସେଇ ସିଟିଜେନ୍ ସର୍ଭିସେସ୍ ଭିତରେ ଆପଣ ଦେଖିବେ ଆପଣଙ୍କର ଆପ୍ଲାଏ ସାର୍ଟିଫିକେଟ୍ର ଅପସନ୍ ମିଳିଯିବ। ଏଇଠି ଦେଖନ୍ତୁ, ନୂଆ ନୂଆ ଅପସନ୍ ବହୁତ ଜଣ ଜାଣିପାରିବେନି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ରେଜିଷ୍ଟ୍ରେସନ୍ କରେକ୍ସନ୍ ପାଇଁ ଏଇଟା, ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ପାଇଁ ଏଇଟା, ଆପ୍ଲିକେସନ୍ସ ଆପ୍ଲାଏ ସାର୍ଟିଫିକେଟ୍ ନୂଆ ଆପ୍ଲାଏ କରିବା ପାଇଁ ଏଇ 3 ନମ୍ବରଟା, ଠିକ୍ ଅଛି। ତାପରେ ଘରୋଇ ରେଜିଷ୍ଟ୍ରେସନ୍ ପାଇଁ ଯେଉଁଗୁଡ଼ା ଘର ଜନ୍ମ ସେଇଟା ଏଇଟା, ଆଉ ଚେକ୍ ଆଣ୍ଡ ଆପ୍ଲିକେସନ୍ ଷ୍ଟାଟସ୍ ଆଉ ଡାଉନଲୋଡ଼ ସାର୍ଟିଫିକେଟ୍ ଡାଉନଲୋଡ଼ କରିବା ପାଇଁ ଏଇଟା ଅପସନ୍, ଠିକ୍ ଅଛି। Online birth certificate, online death certificate ବି ସେମ୍, ଆପଣ ସେଇ ଜିନିଷ ଦେଖିପାରିବେ। ତ ଆପଣ ବାର୍ଥ ସାର୍ଟିଫିକେଟ୍ ଆଉ ଡେଥ୍ ସାର୍ଟିଫିକେଟ୍ ଦୁଇଟା ଅପସନ୍ରୁ ଯେଉଁଟା ଆପଣ ବାର୍ଥ ଆପ୍ଲାଏ କଲେ ବାର୍ଥକୁ ଯିବେ, ଡେଥ୍ ଆପ୍ଲାଏ କଲେ ଡେଥ୍କୁ ଯିବେ। ତାପରେ ନୂଆ କରିବା ପାଇଁ ଆପଣଙ୍କୁ ନୂଆ ଆପ୍ଲାଏରେ ଯିବାକୁ ପଡ଼ିବ। ଦେନ୍ ଆପଣ ଫାଇନାଲି ଡାଉନଲୋଡ଼ କଲାବେଳକୁ କେମିତି କରିବେ ସିଏ ବି ଦେଖେଇଦେବି, ଠିକ୍ ଅଛି। ତ processing application will take 7 day, 7 ଦିନ ଭିତରେ ଏବେ ହେଉଛି, ସେଥିପାଇଁ ସମସ୍ତଙ୍କର 7 ଦିନରେ ହେଇଯିବ। ଦେଖନ୍ତୁ, ପୁରା ଡିଟେଲ୍ସ ଅଲଗା ପ୍ରକାର ଆସୁଛି। ତ ଏଠି କିଛି ଚେଞ୍ଜେସ୍ ହେଇଛି। ସେଥିପାଇଁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଯେଉଁ ପିଲା ଜନ୍ମ ହେଇଛି ଯେଉଁ ହସ୍ପିଟାଲରେ, ସେଇଠିକାର ଆଡ୍ରେସ୍ ଦେବେ ଆପଣ। ସପୋଜ୍ ପିଲା ଆପଣଙ୍କ ଘର ବାଲେଶ୍ୱର, କିନ୍ତୁ ପିଲା ଜନ୍ମ ହେଇଛି କଟକରେ, ତାହେଲେ ଏଇଠି ଆସିକି ଆପଣ ଲୋକେସନରେ କଟକ ଦେବେ, ଠିକ୍ ଅଛି। ଯଦି ଆପଣଙ୍କର ପିଲା କଟକ ହସ୍ପିଟାଲରେ ଜନ୍ମ ହେଇଛି, ସେମିତି ଆପଣ ଧର ବାଲେଶ୍ୱର ବ୍ଲକରେ ଜନ୍ମ ହେଇଛି, ତେବେ ବାଲେଶ୍ୱର ଦେବେ। ଯଦି ଅଲଗା ରେମୁଣା ବ୍ଲକରେ ହେଇଛି, ତାହେଲେ ରେମୁଣା ଦେଇଦେବେ ଏଇଠି, ଠିକ୍ ଅଛି। ରେଜିଷ୍ଟ୍ରେସନ୍ ୟୁନିଟ୍ରେ ସପୋଜ୍ ବର୍ତ୍ତମାନ ଆମର ବାଲେଶ୍ୱର ଦେଖନ୍ତୁ, ଦୁଇଟା ଅପସନ୍ ଆସିବ, ଗୋଟେ ବାଲେଶ୍ୱର, ଗୋଟେ ରେମୁଣା, ସବୁ ବ୍ଲକ୍ ଆସିଲା। ତ ଯେଉଁ ବ୍ଲକରେ ପିଲା ଜନ୍ମ ହେଇଛି, ନିଜ ଆଡ୍ରେସ୍ ନୁହେଁ, ମନେ ରଖିଥିବ। ତ ଏଇଟାକୁ ଆପଣ ସିଲେକ୍ଟ କଲା ପରେ ଆପଣ ପିଲାର ଡେଟ୍ ଅଫ୍ ବାର୍ଥଟାକୁ ସିଲେକ୍ଟ କରିବେ, ଠିକ୍ ଅଛି। ପିଲାର ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ସର୍ଚ୍ଚ କରିବା ପାଇଁ ତିନିଟା ଅପସନ୍ ଥିବ ଆପଣଙ୍କର। ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କୁ ଯଦି ରେଜିଷ୍ଟ୍ରେସନ୍ ନମ୍ବର ଜଣାଅଛି ଆପଣ ତା ମାଧ୍ୟମରେ କରିପାରିବେ। ଦେନ୍ ସେକେଣ୍ଡ ଅପସନ୍ ଅଛି search by registered mobile number। ଆପଣ ପିଲା ହସ୍ପିଟାଲରେ ଥିଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିବେ ତା ମାଧ୍ୟମରେ ମଧ୍ୟ ସର୍ଚ୍ଚ କରିକି ଆପଣ ପାଇପାରିବେ। ନେକ୍ସଟ ଅଛି search by institutional request number। ଯଦି ଆପଣଙ୍କ ପାଖରେ ଏଇଟା ବି ଅଛି, ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଭିତରେ ଏଇ ତିନିଟା ଜିନିଷ ନାହିଁ, ଫାଇନାଲି ଦେଖନ୍ତୁ ସର୍ଚ୍ଚ ବାଇ ଅଦର ଡିଟେଲ୍ସରେ ଅଛି, ଯେଉଁଠି ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ ଅଦର ଡିଟେଲ୍ସରେ। ତାପରେ ପିଲାର ମା ନାଁ, ପିଲାର ବାପା ନାଁ ଆଉ ପିଲାର ଜେଣ୍ଡର ସର୍ଚ୍ଚ କରିକି କେଉଁ ହସ୍ପିଟାଲରେ ଜନ୍ମ ହୋଇଥିଲା ସର୍ଚ୍ଚ କରିଦେଲେ ମଧ୍ୟ ପାଇଯିବେ। ପିଲାର ମା ନାଁ ହେଲା ନୀଳାଦ୍ରି। ତ କେବଳ ପିଲାର ମା ନାଁର ଫାଷ୍ଟ ନେମ୍ ନୀଳାଦ୍ରି ପରିଡ଼ାରୁ କେବଳ ନୀଳାଦ୍ରି ଦେଲି। ଦେନ୍ ତାର ବାପା ନାଁ ହେଲା ଅଭିରାମ ଦାସ, ତ ଅଭିରାମ ଦେଲି, OBHIRAM, Abhiram. ଦେନ୍ ଜେଣ୍ଡର ପିଲାର ହେଉଛି ଫିମେଲ୍, ଏଇଟା ହେଉଛି ଆମ ଚକୋଲେଟ୍ର। ଦେନ୍ ହସ୍ପିଟାଲ, କେଉଁ ହସ୍ପିଟାଲରେ ସିଏ ଜନ୍ମ ହେଇଥିଲା, ଠିକ୍ ଅଛି। ଆମର ସିଏ ଜନ୍ମ ହେଇଥିଲା ତାରିଣୀ ନର୍ସିଂ ହୋମ୍ରେ ପ୍ରାୟ।
ମୋର ବି ମନେ ପଡ଼ୁନି, ମା ନର୍ସିଂ ହୋମ୍ରେ ପାଖାପାଖି। ତ ଦେଲା ପରେ, ସୋ ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ ଲେଖା ଆସିଯିବ, registration number, UBRN number, request number, ତା ସହିତ ଆପଣଙ୍କର ଚାଇଲ୍ଡ ନେମ୍ଟା ଆସିନି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଆଣ୍ଡ ଫାଇନାଲି ଆପଣଙ୍କର ଏଇସବୁ ଜିନିଷ ଆସିଯିବ। ଦେନ୍ ଆପଣ ସେଇଠି ସବୁଠୁ ତଳେ ଦେଖିବେ ଗୋଟେ ଏକ୍ସନ୍ ଅପସନ୍ ଅଛି। ଯେଉଁ ଏକ୍ସନ୍ ଅପସନ୍ରେ ଆପଣ କ୍ଲିକ୍ କଲେ ତିନିଟା ଡଟ୍ରେ ଆପଣଙ୍କୁ ଆପ୍ଲାଏର ଅପସନ୍ ମିଳିବ। ଆଉ ଆପ୍ଲାଏ ମାରିଲା ପରେ ଆପଣଙ୍କର ଫର୍ମ ଓପନ୍ ହେଇଯିବ। ତା ପୂର୍ବରୁ ଆପଣଙ୍କୁ ମୋବାଇଲ ନମ୍ବର ଆପଣଙ୍କୁ ଭେରିଫାଇ କରିବା ପାଇଁ ମାଗିବ। ଆପଣଙ୍କ ନିଜର ମୋବାଇଲ ନମ୍ବର ଦେଲା ପରେ ସେଣ୍ଡ ଓଟିପିରେ ସେଣ୍ଡ କରିବେ ଆଉ ଆପଣଙ୍କର ନମ୍ବରକୁ ଗୋଟେ ଓଟିପି ଯିବ। ଯେକୌଣସି ନମ୍ବର ଦେଇପାରିବେ। ସପୋଜ୍ ଆପଣ ହସ୍ପିଟାଲରେ ଥିଲାବେଳେ ଗୋଟେ ନମ୍ବର ଦେଇଥିଲେ, ସେଇଟା ଆପଣଙ୍କ ପାଖରେ ନାହିଁ ବର୍ତ୍ତମାନ, ଆପଣ ବର୍ତ୍ତମାନ ନୂଆ ନମ୍ବର ଦେଇକି ଆପଣ ଓଟିପି ଆଉ ସବମିଟ୍ ମାରିବେ। ତ ସବମିଟ୍ ମାରିଲା ପରେ ଆପଣଙ୍କ ସାମ୍ନାରେ ଫର୍ମ ଓପନ୍ ହେଇଯିବ। ପୂର୍ବରୁ ଏସବୁ ଜିନିଷ ପୁରା ଅଲଗା ଥିଲା, ବର୍ତ୍ତମାନ ପୁରା ଅଲଗା ଅଛି। ସେଥିପାଇଁ ଆପଣଙ୍କୁ ନିହାତି ଭିଡ଼ିଓଟାକୁ ପୁରା ଡିଟେଲ୍ସରେ ଦେଖିବା ପାଇଁ ପଡ଼ିବ। ଦେଖ, ପୂର୍ବରୁ ପୁରା ଅଲଗା ଥିଲା, ବର୍ତ୍ତମାନ ପୁରା ଫର୍ମ ଅଲଗା ହେଇଛି। ସେଥିପାଇଁ ଭିଡ଼ିଓଟାକୁ ଡିଟେଲ୍ସରେ ଦେଖିବେ, ସ୍କିପ୍ କରିବେନି, ନହେଲେ ପରେ ପୁଣି ଭୁଲ ହେଇଯିବ, ଆପଣ ଆଉ କରିପାରିବେନି। ଠିକ୍ ଅଛି। ତାପରେ ସବୁଠୁ ପ୍ରଥମେ ଆପଣ ଏଇଠିକି ଆସିବେ, ଆପ୍ଲିକେଣ୍ଟ ଡିଟେଲ୍ସ। ଦେଖନ୍ତୁ, ପ୍ରଥମେ ଅଛି ଅପସନ୍ ଆପଣଙ୍କର ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଥିବ। ଏଇ ମୋବାଇଲ ନମ୍ବରଟା ହସ୍ପିଟାଲରୁ ଯେଉଁଟା ଦିଆହେଇଛି ସେଇଟା ଥିବ, ଆକୁ ଚେଞ୍ଜ କରିଦେବେ। ଚେଞ୍ଜ କରିବା ପାଇଁ ଏଇଠି ଅପସନ୍ ମିଳିବ। ଯଦି ଆପଣଙ୍କ ପାଖରେ ସେଇ ନମ୍ବର ଅଛି, ନହେଲେ ତାକୁ ଚେଞ୍ଜ ବି କରିପାରିବେ। ସୋ ସବୁଠୁ ପ୍ରଥମେ ଆପଣ ଆରମ୍ଭ କରିବେ ଏଇଠୁ। ସପୋଜ୍ ଆପଣ ଡକୁମେଣ୍ଟ ହିସାବରେ କ'ଣ କ'ଣ ଲାଗିବ କହିଥିଲି, ପିଲା ତା ବାପାର କିମ୍ବା ତା ମାଆର ଆଧାର କାର୍ଡ଼ ଆଉ ସେ ହସ୍ପିଟାଲ ଡିସଚାର୍ଜ କାଗଜ କିମ୍ବା ପୋଲିଓ କାର୍ଡ଼। ସୋ ଦେଖନ୍ତୁ, ପ୍ରଥମେ ଆପଣ ସିଲେକ୍ଟ କରିବେ କାହାର ଆଧାର କାର୍ଡ଼ ଦେବେ, ପିଲାର ବାପାର କି ମାଆର। ମୋ ପାଖରେ ପିଲାର ମାଆର ଅଛି, ତ ମୁଁ ମାଆର ସିଲେକ୍ଟ କରିଦେଲି। ଦେନ୍ ମା ପାଇଁ ସାଲ୍ୟୁଟେସନରେ ଆସିବ ମିସେସ୍, ଯଦି ବାପା ହେଇଥାନ୍ତା ମିଷ୍ଟର। ଠିକ୍ ଅଛି। ଅଟୋମେଟିକ୍ ନାମ ପଳେଇ ଆସିବ, ଆପଣଙ୍କୁ ଦେବାକୁ ପଡ଼ିବନି। ତାପରେ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ଆଧାର କାର୍ଡ଼ ସିଲେକ୍ଟ କରିବେ ଆଉ ତାଙ୍କ ମାଆଙ୍କ ଆଧାର କାର୍ଡ଼ର ଯେଉଁ ନମ୍ବର ଥିବ ସେଇଟାକୁ ଏଇଠି ଆପଣ ଏଣ୍ଟର କରିବେ। ସୋ ମୁଁ ତାଙ୍କର ଏଣ୍ଟର କରିଦେଉଛି ନମ୍ବରଟାକୁ। ନେକ୍ସଟ ଆପଣ ଆଗକୁ ଯିବା। ନେକ୍ସଟ ଆପଣଙ୍କୁ ଏଇଠି ଆଧାର କାର୍ଡ଼ର ନମ୍ବର ତାଙ୍କ ମାଆଙ୍କର ଯେହେତୁ ସିଲେକ୍ଟ କଲି, ମାଆଙ୍କ ଆଧାର କାର୍ଡ଼ର ଯେଉଁ 12 ଡିଜିଟ୍ ନମ୍ବରଟା, କାର୍ଡ଼ ନମ୍ବରଟା, ସେଇଟା ପଡ଼ିଲା। ତାପରେ ମୋବାଇଲ ନମ୍ବର ହସ୍ପିଟାଲରେ ଦେଲାବେଳେ ଗୋଟେ ଅଲଗା ନମ୍ବର ଥିଲା, ଯେଉଁଟା ବର୍ତ୍ତମାନ ନାହିଁ, ସେଥିପାଇଁ ମୁଁ ତାକୁ ଚେଞ୍ଜ କରିଦେଲି। ମନେ କରିକି କରିବେ, ଏଇଟାକୁ ଧ୍ୟାନ ଦେବେ, ନହେଲେ ଯଦି ଏଇଠି ଆପଣ ନମ୍ବରଟା ଦେଖିବେନି ପଳେଇବେ, ଏଇ ନମ୍ବରଟା ଲିଙ୍କ୍ ହେଇକି ରହିଯିବ, ବାହାର କଲା ବେଳକୁ ଆପଣଙ୍କୁ ଅସୁବିଧା ହେବ ଓଟିପି ଯିବାରେ। ସୋ ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ହ୍ୱାଟ୍ସଆପ୍ ନମ୍ବର ଦେଲେ ଦେବେ, ନଦେଲେ ନାହିଁ। ଆଉ ବାକି କିଛି ଫିଲ୍ଅପ୍ ବି ଅର୍ଜେଣ୍ଟ ନାହିଁ, ସେଥିପାଇଁ ନଦେଲେ ବି ଚଳିବ। ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ତଳକୁ ଆସିଯିବ ଆପଣ ଚାଇଲ୍ଡ ଡିଟେଲ୍ସରେ। ଚାଇଲ୍ଡ ଡିଟେଲ୍ସରେ ପିଲାର ନାମ ଦିଆହେବ। ଯାହା ବି ଦେବେ ଭାବିଚିନ୍ତିକି ଦେବେ, ଏଇଠି ଦେଲା ପରେ ଆଉ ଚେଞ୍ଜ କରିବା ବଡ଼ ମୁସ୍କିଲ। ଠିକ୍ ଅଛି। ସୋ ସେଇପାଇଁ ପିଲାର ନାମ ଆମର ଅଛି ଦିବ୍ୟାଂଶୀ, DIVYANSHI, Divyanshi. ଠିକ୍ ଅଛି। ଚାହିଁଥିଲେ ଦିବ୍ୟାଂଶୀ SHEE ବି କରିପାରିଥାନ୍ତେ। ଯେମିତି ପିଲାର ବାପା ମା ଯେମିତି ସିଲେକ୍ଟ କରିବେ ସେମିତି ଦେବେ। ଠିକ୍ ଅଛି। ମୁଁ ଆକୁ ଦିବ୍ୟାଂଶୀ ନ କରିକି DIVYANSHI, Divyanshi କରିଦେଲି। ଠିକ୍ ଅଛି। ଦିବ୍ୟାଂଶୀ ଆଣ୍ଡ ଦାସ। ଏଇଟା ହେଉଛି ମୋ ଝିଆରୀ, ସାନ ଝିଆରୀ, ଯାହାକୁ ସବୁବେଳେ ଧରିକି ଫଟୋ ମଟୋ ଛାଡ଼େ ତାରି। ପୁରା ସିଧା ତଳକୁ ପଳେଇ ଆସିବେ। ଉପରେ ଆଉ ସବୁ ଜିନିଷ ଫିଲ୍ଅପ୍ ହେଇକି ଥିବ, ପିଲାର ବାପା ନାଁ, ଆଡ୍ରେସ୍। ଯଦି ସେଠି କିଛି ମିଷ୍ଟେକ୍ ଥାଏ, ଯେମିତିକି ପିଲାର ଆଧାର କାର୍ଡ଼ ସହିତ ସେଠି ଯେଉଁ ହସ୍ପିଟାଲର ଯେଉଁ ଏଣ୍ଟ୍ରି ହେଇଛି ମିଷ୍ଟେକ୍ ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ ନାହିଁ, ରିଜେକ୍ଟ ହେଇଯିବ ସେଇଟା। ପ୍ରଥମେ ଯାଇକି ହସ୍ପିଟାଲକୁ କିମ୍ବା ନିଜର ମ୍ୟୁନିସିପାଲିଟି ଅଫିସକୁ ସେଇ ଜିନିଷଟା କରେକ୍ସନ୍ କରନ୍ତୁ, ଯାହା ବି ଭୁଲ ଅଛି। ବାପା ନାଁ ବେଳେବେଳେ ସ୍ପେଲିଂ ମିଷ୍ଟେକ୍ ହେଇଥାଏ ହସ୍ପିଟାଲରେ ଚଢ଼େଇଲା ବେଳେ, ଆଡ୍ରେସ୍ ଡିଟେଲ୍ସ ଭୁଲ ହେଇଯାଇଥାଏ, ତ ଆଧାର କାର୍ଡ଼ ସହିତ ଯଦି ମ୍ୟାଚ୍ ନ ହେବ ରିଜେକ୍ଟ ବି ହେଇଯିବ ଆଉ ସେଇଟା ଆଗକୁ ପ୍ରୋବ୍ଲେମ୍ ଆସିବ। ସେଥିପାଇଁ ଆପ୍ଲାଏ କରିବା ପୂର୍ବରୁ ସବୁ ଜିନିଷ ଭ୍ୟାଲିଡ଼ ଚେକ୍ କରିନେବେ। ଦେନ୍ ଫାଇନାଲି ଆସିବେ ଆପଣଙ୍କର ରିମାର୍କ ଦେବା ପାଇଁ। ରିମାର୍କରେ ଲେଖିଦେବେ ଆପ୍ଲାଏ ନ୍ୟୁ ସାର୍ଟିଫିକେଟ୍ର ଲେଖିଦେବେ, କିଛି ବି ଲେଖନ୍ତୁ, XYZ ଚଳିବ। ଦେନ୍ ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ତିନିଟା ଏମିତି ଅପସନ୍ ଆସିଯିବ, ଯେଉଁଠି ଆପଣଙ୍କୁ ଅପଲୋଡ଼, ସରି, ଦୁଇଟା ଅପସନ୍ ଆସିଯିବ, ଯେଉଁଠିକି ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟ କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ରେ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ରେ ଆପଣ ସିଲେକ୍ଟ କରିବେ ID address proof. ID address ପ୍ରୁଫ୍ରେ ସେଇଠି ପିଲାଙ୍କର ତାର ଆପଣଙ୍କର ପିଲାର ସିଲେକ୍ଟ କରିନେବେ ଆଧାର, ମାନେ ପିଲାର ନୁହେଁ ଏଇଟା, ସରି, ପିଲା ତା ବାପାର କିମ୍ବା ମାଆର ଯାହା ବି ID proof ଦେଲେ, ଆପଣ ଆଧାର କାର୍ଡ଼ ଦେଲେ, ତ ଆଧାର କାର୍ଡ଼ ସିଲେକ୍ଟ କରିକି ଏଇଠି ଆପଣ ପିଲାର ତାଙ୍କ ମାଆଙ୍କର ଆଧାର କାର୍ଡ଼ଟା ଅପଲୋଡ଼ କରିବେ। ଯଦି ବାପାଙ୍କର ସିଲେକ୍ଟ କରିଥାନ୍ତେ ଉପରେ, ତାହେଲେ ବାପାଙ୍କ। ସୋ ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ହେଇଗଲା ପରେ ଆପଣଙ୍କୁ ଏଇ ସାଇଡ଼୍ରେ ଶୋ ହେଇଯିବ କେଉଁ ଡକୁମେଣ୍ଟ ଅପଲୋଡ଼ ହେଲା। ଠିକ୍ଠାକ୍ ଡକୁମେଣ୍ଟ ଅପଲୋଡ଼ କରିବେ, ନହେଲେ ହେବ ନାହିଁ। PDFରେ କରିପାରିବେ, JPGରେ କରିପାରିବେ। କେବଳ ଆଧାର କାର୍ଡ଼ ଯେଉଁଗୁଡ଼ା, ସରି, କେବଳ ଫାଇଲ୍ ଯେଉଁଗୁଡ଼ା ହ୍ୱାଟ୍ସଆପ୍ରୁ ଡାଉନଲୋଡ଼ ହେଇଥିବ ସେଗୁଡ଼ା ସପୋର୍ଟ ନେବନି, ବାକି ସବୁ ଫାଇଲ୍ ସପୋର୍ଟ ନେଇଯିବ। ସୋ ନେକ୍ସଟ ରହିବ ଆପଣଙ୍କର ଅଦର୍ସ। ଅଦର୍ସରେ ଆପଣଙ୍କର ରହିବ ଆପଣଙ୍କର କେଉଁ ଡକୁମେଣ୍ଟ ଆପଣଙ୍କର ଦେବେ, birth declaration, hospital discharge certificate କିମ୍ବା ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍, ଡକୁମେଣ୍ଟ ସାର୍ଟିଫିକେଟ୍, ଯାହା ବି କିଛି ଆପଣ ଦେଇଦେବେ। ଆପଣଙ୍କର ହସ୍ପିଟାଲ ଡିସଚାର୍ଜ ଦେଇ ଦେଉଛନ୍ତି ଯଦି ବେଟର୍ ରହିବ।
ହସ୍ପିଟାଲ ଡିସଚାର୍ଜ ଦେବା ପାଇଁ ପୁଣି ହସ୍ପିଟାଲ ଡିସଚାର୍ଜକୁ ଆପଣଙ୍କୁ ଅପଲୋଡ଼ କରିବା ପାଇଁ। ଡିସଚାର୍ଜ ସ୍ଲିପ୍, ସରି, ସେକେଣ୍ଡରେ ଆପଣଙ୍କୁ ଡକୁମେଣ୍ଟରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସେମିତି ଡିସଚାର୍ଜ ସ୍ଲିପ୍ ଆଉ ଡିସଚାର୍ଜ ସ୍ଲିପ୍କୁ ଅପଲୋଡ଼ କରିବେ, ସେଇଟା ବି ସାଇଡ଼୍ରେ ଦେଇଦେବ। ଡିସଚାର୍ଜ ସ୍ଲିପ୍ ନଥିଲେ ଆପଣ ପୋଲିଓ କାର୍ଡ଼ ବି ଦେଇକି କରିଦେବେ, କିଛି ଅସୁବିଧା ହେବନି। ଦେନ୍ ଆପଣ ପୋର୍ଟାଲ ଫର୍ମ ପ୍ରିଭ୍ୟୁରେ ଆପଣ କ୍ଲିକ୍ ମାରିବେ। ସାମ୍ନାରେ ସବୁ ଡିଟେଲ୍ସ ରହିବ। ପୁଣି ଥରେ କ୍ରସ୍ ଚେକ୍ କରିବା ପାଇଁ ୟାପରେ ଆଉ ଚାନ୍ସ ମିଳିବନି, ସେପାଇଁ ସବୁ ଥରେ ଦେଖିନେବେ। ନୀଳାଦ୍ରି ଦାସ ରହିଲା, ଦିବ୍ୟାଂଶୀ ଦାସ ରହିଲା, ଏଣ୍ଡ ବାକି ସବୁ ଜିନିଷ ରହିଲା। ଆଉ ଆପଣଙ୍କୁ ଫାଇନାଲି ସବମିଟ୍ ମାରିବା ପାଇଁ ପଡ଼ିବ। ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କୁ ମୋବାଇଲ ନମ୍ବରଟାକୁ ଫାଇନାଲ୍ ଚେକ୍ କରିନେବେ। ଯଦି ମୋବାଇଲ ନମ୍ବର ଭୁଲ ଅଛି, ଆପଣଙ୍କୁ ଆଉ ଥରେ ବେକ୍ କରିକି ସବମିଟ୍ ମାରିଦେବେ। ଏଇଠି କ୍ରସ୍ ମାରିକି ବେକ୍ କରିବେ ଆଉ ସବମିଟ୍ ଚେଞ୍ଜ କରିକି ଆସିକି ସବମିଟ୍ ମାରିବେ, କାରଣ ଥରେ ଦେଇଦେଲା ପରେ ଆଉ କିଛି କରିପାରିବେ ନାହିଁ। ସୋ ଫାଇନାଲି ଆପଣ ସବୁ ଠିକ୍ଠାକ୍ ଅଛି ଦେଖିଲି ଆଉ ସବମିଟ୍ ମାରିଦେଲି। ତ ସବମିଟ୍ ମାରିଲା ପରେ ଆପଣଙ୍କର ସାମ୍ନାରେ ଏଇଭଳିଆ ରହିବ, "Save success, event create successfully." ତାପରେ ଆପଣ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଯେଉଁଠି ଅଛି, ସେଇଠି କ୍ଲିକ୍ କରିକି ଆପଣ ତାର ରିସିପ୍ଟଟା ଡାଉନଲୋଡ଼ କରିପାରିବେ। ୱିଦିନ୍ 7 ଡେ ଆପଣଙ୍କର ହେଇଯିବ ଆପ୍ଲାଏ। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ପିଲା ଜନ୍ମ ହେବାର ବର୍ଷେ ଭିତରେ ଆପଣ ଆପ୍ଲାଏ କରୁଛନ୍ତି, ଡାଇରେକ୍ଟ ଆପ୍ଲାଏ କରିବେ, 7 ଦିନ ପରେ ସାର୍ଟିଫିକେଟ୍ ବାହାରିଯିବ। ବଟ୍ ଯଦି ପିଲା ବର୍ଷେ ହେବା ପରେ ଆପ୍ଲାଏ କରୁଛନ୍ତି, 7 ଦିନ ପରେ ଆପଣଙ୍କୁ ସାର୍ଟିଫିକେଟ୍ ପାଇବେ ନାହିଁ। ତା ପାଇଁ ଗୋଟେ ଚାର୍ଜେସ୍ ଲାଗେ, 13 ଟଙ୍କା, 14 ଟଙ୍କା, କେତେବେଳେ 7 ଟଙ୍କା। ତ ସେଇଟାକୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ସକ୍ସେସ୍ ହେଲା 24 ଘଣ୍ଟା ପରେ ଆପଣଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼ ହେବ। ସୋ ଭଲ ହେବ ଆପଣଙ୍କୁ, ପିଲା ଜନ୍ମର ବର୍ଷେ ଭିତରେ ଆପଣ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ, ସେତେ ଆଉ ପେମେଣ୍ଟର ଝମେଲା ରହିବନି। ନହେଲେ ଆପଣ ପୁଣି ସେଟାକୁ କରିବା ପାଇଁ ପଡ଼ିବ। ଏଇଭଳିଆ ରିସିପ୍ଟ ଆସୁଛି, ପୂର୍ବ ଭଳିଆ ଆସୁନାହିଁ। ସେଥିପାଇଁ ଏଇ ରିସିପ୍ଟଟାକୁ ଆପଣଙ୍କୁ କଣ୍ଟ୍ରୋଲ ପି ବା ପ୍ରିଣ୍ଟ ମାରିକି ଆପଣ ରଖିଦେବେ, ସେଭ୍ କରିକି ରଖିଦେବେ। ଯେବେ ଡାଉନଲୋଡ଼ କରିବେ, ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଏଇ ରିସିପ୍ଟଟା କାମରେ ଲାଗିବ। ଡାଉନଲୋଡ଼ କେମିତି କରିବେ, ସେଟା ବି କହିଦେଉଛି ଆପଣଙ୍କୁ, ଆପଣଙ୍କୁ ଆଉ କେଉଁଠି ଯିବାକୁ ପଡ଼ିବନି ସେଥିପାଇଁ। ତ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ପ୍ରଥମେ ଦେଖନ୍ତୁ, ଡାଉନଲୋଡ଼ ସାର୍ଟିଫିକେଟ୍, ଏଇଠି ସିଟିଜେନ୍ ସର୍ଭିସ୍ ଅଛି, ତା ପାଖରେ ବି ଡାଉନଲୋଡ଼ ସାର୍ଟିଫିକେଟ୍ର ଅପସନ୍ ଅଛି, ଆପଣ ସେଇଠିକି ଯାଇପାରିବେ। କିମ୍ବା ଆପଣ ସେଇ ସିଟିଜେନ୍ ସର୍ଭିସରେକୁ ଯିବେ ଆଉ ଆପଣ ଦେଖନ୍ତୁ, ତା ଭିତରେ ଆପଣଙ୍କୁ ଅପସନ୍ ଥିଲା "Click here to application status check" କରିବା ପାଇଁ ଆଉ ଡାଉନଲୋଡ଼ କରିବା ପାଇଁ। ତ ଆପଣ ଯେତିକି ଯଦି ବର୍ଷେ ପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ବି ଏଇଠି ଚେକ୍ କରିବେ ଆଉ ଏଇଠି ହିଁ ଆପଣ ଆସିକି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ? ସେମ୍ ଜିନିଷ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ କେଉଁ ଯେଉଁଠି ପିଲାର ଜନ୍ମ ହେଇଥିଲା ସେଇଟା ସିଲେକ୍ଟ କଲା ପରେ ପିଲାର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଯେହେତୁ ଆପଣ ଆପ୍ଲାଏ କରିସାରିଥିବେ, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ବାହାରି ଆସିଥିବ, ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେଖିକି ଡାଇରେକ୍ଟ ମାରିଦେବେ। ଆପଣଙ୍କୁ ଏବେ ଦେଖାଉଛି, ଆଙ୍କର ଆଜି ଆପ୍ଲାଏ ହେଲା, ସେଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପେଣ୍ଡିଂ ଅଛି। ଯେବେ ଏଇଟା ଏପ୍ରୁଭ୍ ଲେଖା ହେଇଯିବ, ଦେନ୍ ଆପଣ ଆଇଦର ପେମେଣ୍ଟ ଅପସନ୍ ଶୋ କରିଦେବ ଯଦି ବର୍ଷେ ପରେ କରୁଛନ୍ତି। ବର୍ଷେ ପୂର୍ବରୁ ଯଦି କରୁଛନ୍ତି, ତାହେଲେ ଆପଣଙ୍କର କିଛି ବି ଆପଣଙ୍କ ଦରକାର ନାହିଁ, ଡାଉନଲୋଡ଼ ଅପସନ୍ ଶୋ କରିଦେବ। ସେଥିପାଇଁ ମୋବାଇଲ ନମ୍ବର ଦେବେ, OTP ଦେଇକି ଡାଉନଲୋଡ଼ କରିଦେବେ। ସୋ ଭିଡ଼ିଓଟାକୁ ସେୟାର କରିଦେବେ, ସେଭ୍ କରିକି ରଖିଦେବେ, କେତେବେଳେ ହେଲେ ଆପଣଙ୍କର କାମରେ ଆସିଯିବ। ଆଉ ସବୁବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।